ରାଧାକୃଷ୍ଣଙ୍କର ସମ୍ପର୍କ ପ୍ରେମର ସର୍ବଶ୍ରେଷ୍ଠ ନିଦର୍ଶନ। ଏହାର ମୂକ ସାକ୍ଷୀ ହେଉଛନ୍ତି ସାକ୍ଷୀ ଗୋପାଳର ସାକ୍ଷୀ ଗୋପୀନାଥ ମନ୍ଦିର। ପଦ୍ମ ପାଖୁଡ଼ା ପରି ଦେଖାଯାଉଥିବା ରାଧାଙ୍କ ପାଦ ଦୁଇଟି ବର୍ଷ ସାରା ଘୋଡ଼େଇ ହୋଇ ରହିଥାଏ। ଅଁଳା ନବମୀ ଏକମାତ୍ର ଦିନ, ଯେଉଁଦିନ କେବଳ ଓଡ଼ିଶାବାସୀ ନୁହେଁ, ସାରା ବିଶ୍ୱ ରାଧାଙ୍କର ପାଦ ଦର୍ଶନ କରନ୍ତି। ଏହି ଦିନ ମା ରାଧାଙ୍କୁ ଜଣେ ଓଡ଼ିଆ ମହିଳାଙ୍କ ପରି ପାରମ୍ପରିକ ଶୈଳୀରେ ସଜାଯାଏ। ଏହାକୁ ଓଡ଼ିଆଣୀ ବେଶ ବୋଲି କୁହାଯାଏ ଏବଂ ତାଙ୍କ ପାର୍ଶ୍ୱରେ ଭଗବାନ ଗୋପୀନାଥ ନଟବର ବେଶରେ ପୂଜା ପାଇଥାନ୍ତି। ବର୍ଷ ସାରା ମା ରାଧାଙ୍କ ପାଦ ତାଙ୍କ ପୋଷାକ ତଳେ ଲୁଚି ରହିଥାଏ। ଏହି ଦିନ ଓଡ଼ିଶା ଏବଂ ଅନ୍ୟାନ୍ୟ ରାଜ୍ୟର ଲୋକମାନେ ସାକ୍ଷୀ ଗୋପାଳରେ ମା ରାଧାଙ୍କ ପାଦ ଦର୍ଶନ ପାଇବାକୁ ଭିଡ଼ ଜମାଇଥାନ୍ତି। ବିବାହିତ ମହିଳାମାନେ ନିଜ ଜୀବନ ସାଥୀଙ୍କ ମଙ୍ଗଳ ପାଇଁ ପ୍ରାର୍ଥନା କରିବା ସହ ଅଁଳା ଗଛରେ ନାଲି ଚୁଡ଼ି, ପବିତ୍ର ଧାଗା, ସିନ୍ଦୁର ଏବଂ ଅନ୍ୟାନ୍ୟ ଜିନିଷ ପ୍ରଦାନ କରି ଭଗବାନ କୃଷ୍ଣ ଏବଂ ମା ରାଧାଙ୍କୁ ପୂଜା କରନ୍ତି। ପୌରାଣିକ କଥା ଅନୁଯାୟୀ ରାଧା ପାଦ ଦର୍ଶନ ସହିତ ଏକ ଆକର୍ଷଣୀୟ କଥା ଲୁଚି ରହିଛି। ଥରେ ଶ୍ରୀକୃଷ୍ଣଙ୍କ ଅଷ୍ଟସଖୀ ତାଙ୍କୁ ପଚାରିଥିଲେ, ସେ ରାଧାଙ୍କୁ କାହିଁକି ଏତେ ଭଲ ପାଆନ୍ତି। ଶ୍ରୀକୃଷ୍ଣ ଏହି ପ୍ରଶ୍ନର ଉତ୍ତର ପରେ ଦେବି କହି ଟାଳି ଦେଇଥିଲେ। ଥରେ ଭଗବାନ ଶ୍ରୀକୃଷ୍ଣ ପ୍ରଚୁର ଅସୁସ୍ଥ ହୋଇପଡ଼ିଥିଲେ ଏବଂ ବୈଦ୍ୟ ତାଙ୍କୁ ଅଷ୍ଟସଖୀଙ୍କ ପାଦରୁ ଧୂଳି ଖାଇବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ନକାରାତ୍ମକ ଫଳକୁ ଭୟ କରି କୌଣସି ସଖୀ ପାଦ ଧୂଳି ଦେବାକୁ ରାଜି ହୋଇନଥିଲେ। କିନ୍ତୁ ଏକମାତ୍ର ରାଧା ଶ୍ରୀକୃଷ୍ଣଙ୍କ ମଙ୍ଗଳ ଚିନ୍ତା କରି ତୁରନ୍ତ ତାଙ୍କ ପାଦ ଧୂଳି ଦେଇଥିଲେ। ସେବେଠାରୁ ଲୋକଙ୍କ ବିଶ୍ୱାସ ରହିଛି ଯେ ମା ରାଧାଙ୍କ ପାଦ ଦର୍ଶନ କଲେ କୋଟି ପୁଣ୍ୟ ମିଳିବା ସହିତ ସମସ୍ତ ଦୁଃଖ କଷ୍ଟ ଦୂର ହୋଇଯାଏ। ଆଜି ପବିତ୍ର ଅଁଳା ନବମୀ। କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ନବମୀ ତିଥିରେ ପଡ଼େ ଅଁଳା ନବମୀ। ଏହି ଦିନ ଅଁଳା ଗଛର ପୂଜା କରାଯାଏ। ଏହି ଦିନ ଅଁଳା ଗଛ ତଳେ ପୂଜା କରିବା ଏବଂ ଭୋଜନ କରିବା ଦ୍ୱାରା ରୋଗ ଦୂର ହୋଇଯାଏ ବୋଲି ବିଶ୍ୱାସ କରାଯାଏ। ମହିଳାମାନେ ସନ୍ତାନ ପ୍ରାପ୍ତି ଏବଂ ସନ୍ତାନଙ୍କ ମଙ୍ଗଳ କାମନା କରି ଅଁଳା ଗଛର ପୂଜା କରନ୍ତି। ତେବେ ଆସନ୍ତୁ ଜାଣିବା ଅଁଳା ନବମୀର କିଛି ବିଶେଷ ପୂଜାବିଧି। ପ୍ରଥମେ ମହିଳାମାନେ ସ୍ନାନ କରି ଅଁଳା ଗଛ ତଳେ ସଫାସଫି କରି ଗଛ ମୂଳରେ ଶୁଦ୍ଧ ଜଳ ସମର୍ପଣ କରିବେ। ଏହାପରେ ଗଛ ମୂଳରେ କଞ୍ଚା କ୍ଷୀର ଢାଳି ପୂଜା କରିବେ। ଦ୍ୱିତୀୟରେ ଆପଣ ନାଲି ସୂତା ଧରି 8 ଥର ଅଁଳା ଗଛର ପରିକ୍ରମା କରିବେ ଏବଂ ଏହି ସୂତାକୁ ଗଛରେ ଗୁଡ଼ାଇବେ ଏବଂ କେହି କେହି ଅଛନ୍ତି 108 ଥର ମଧ୍ୟ ପରିକ୍ରମା କରିଥାନ୍ତି। ସର୍ବଶେଷରେ ଗଛ ତଳେ ପୂଜାର୍ଚ୍ଚନା ସାରି ସନ୍ତାନ ଓ ସ୍ୱାମୀଙ୍କ ମଙ୍ଗଳ କାମନା କରି ଭୋଜନ କରିବେ। Bureau report, NNS Odia.